ତ ବାହାରିଲୁ ହଦଗଡ଼, ଆଜି ଭୋଜି ହବ। ତୁଣ୍ଡ ଦେଖା ମୁଁ। ଜଗିର ଡ୍ରେସ୍ ନାହିଁ, ଆନି ଡ୍ରେସ୍ ପିନ୍ଧିଦେଇଛି। ଇଏ ତାର ଟର୍କିସ୍ ଗୋଡ଼େଇ ଦିଅ।
ଚାଲିଲୁ। କୁହ।
ଏକ୍ସଟ୍ରା ହବାକୁ ପଡ଼ିବ। ଝିଅ କଣ ତାହେଲେ କହୁଛି ପୁରା ଝିଅ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମେ ଆଜି ଆସୁ, ନ୍ୟୁ ଇୟର୍ ତ ଆସିନାହିଁ, କିନ୍ତୁ ଆମେ ଗୋଟେ ଫ୍ୟାମିଲି ଆଜି ଗ୍ୟାଦରିଂ ହେଇଛୁ, ସମସ୍ତେ ଅଛନ୍ତି ସାଙ୍ଗରେ, ସେଥିପାଇଁ। ତ ସାନ ବାପା, ମଝିଆ ବାପା ଆଜି ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ଆମେ ସବୁ ଆସିଛୁ ହଦଗଡ଼, ଆମ ଘର ପାଖରେ। ତ ସେଥିପାଇଁ ଏଠି ଫିଷ୍ଟ ଚାଲିଛି। ତ ଦେଖିପାରୁଥିବେ, ଆମେ ହଦଗଡ଼ରେ ଆସିକି ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆମ ମମି ଠିଆ ହେଇଛନ୍ତି, ଏପଟେ ସମସ୍ତେ ବସିଛନ୍ତି। ଦେଖାଉଛି, ଦେଖନ୍ତୁ।
କାଶ୍ମୀରୀ ଚିଲି ବା ଆଉ କଲର ଆଣିଛି ଗୋଟେ ସାନ, ଆଉ ଗୋଟେ କଲର।
ଏଇ ଏଇ ଯୋଉ ଏଇ ଜରିଟାରୁ ସେଇ ଜରିଟା ସବୁ ଖୋଲିଦିଅ।
ମାନେ ହଦଗଡ଼ ଆସି କେମିତି ଲାଗୁଛି? ଭୋଜିଟା ହେଲା, କେମିତି ଲାଗିଲା? ହଁ।
କାନରେ କଣ ପଇଛି ମଝିରେ ମଝିରେ।
ହଦଗଡ଼ ଆସି କେମିତି ଲାଗୁଛି?
ଆସିକି ଶୋଇକି ଉଠି ସାରିଲେଣି। ଆମେ ଟିକେ ଲେଟ୍ରେ ଆସିଲୁ। କୁଣ୍ଡୁଲି ଶୋଇକି ଉଠିକି ଆମେ ଏବେ ଆସିକି ପହଞ୍ଚିଗଲୁ। କୁଣ୍ଡୁଲି ଶୋଇକି ଉଠିଲେଣି। କୁଣ୍ଡୁଲି ଶୋଇକି ଆଜି ନୂଆ ଜାଗା ଦେଖୁଛନ୍ତି। ଏତେ ଲୋକକୁ ଦେଖିକି ସେ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି।
ହଁ, କୁହ।
ଆମେ ଆସିଛୁ ହଦଗଡ଼ ପିକନିକ୍ ସ୍ଥଳକୁ। ଏଠି ବଢ଼ିଆ ମାନେ ମଜା ଆସୁଛି ଏଠି।
ମଉସା, ରୋଷେଇ କରି କେମିତି ଲାଗୁଛି? ହଁ, ରୋଷେଇ କରି
ଚିକେନଟା କିନ୍ତୁ ବଢ଼ିଆ ହେଇଛି।
ଚିକେନ ସାନ
ଟୋଟାଲ ଫ୍ୟାମିଲି ଆସୁଛି। ଜଣ ସାଧା ପାର୍ଟି ଅଛନ୍ତି।
ସାଧା ତାର ହାଇଟ୍ ଏକୁଟିଆ ବସିଛି, ଜଗିଛି।
ଆଉ ଟିକେ ଖଡ଼ ଖଡ଼ିଆ କର, ତାର ହଉ।
ତାର ହଉନି, ଆଉ ଟିକେ ଟାଣ କର।
ଝିଅକୁ ଆଈ ଧରିଛନ୍ତି ଆଉ ସାନ ବସିଛନ୍ତି, ମାଉସୀ ବସିଛନ୍ତି। ଏପଟରେ ଆମର ରୋଷେଇ ଚାଲିଛି। ଚିକନ ବସି, ଚିକନ ଖାଲି ଠିଆ ହେଇକି ଦେଖି ହସି କ'ଣ ହଉଛି ବୋଲି ଭାବୁଛି।
କୁକୁର ଖାଇବା ପାଇଁ ଏଠି ଠିଆ ହେଇଛି।
ସେ କୁକୁର ଖେଳୁଛନ୍ତି ଆଉ ସେମାନେ ଯାଇଛନ୍ତି ଆଇସ୍କ୍ରିମ୍ ଖାଇବା, ଆମର ଯେତିକି ଝିଅ ପାର୍ଟି ଅଛନ୍ତି। ଆଉ ଏଠି ମଉସା ରୋଷେଇ କରୁଛନ୍ତି। ଏଠି ଅଖନ ମଉସା ଆମର ଚିକେନ ପକୋଡ଼ା କରୁଛନ୍ତି। ଦେଖନ୍ତୁ, ମଉସା ରୋଷେଇ କାମରେ ପୁରା ବ୍ୟସ୍ତ ଅଛନ୍ତି, ଅନେଇ ବି ପାରୁନାହାନ୍ତି ଆଉ ପୁରା ବ୍ୟସ୍ତ। ଆଉ ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ସାନ ବାପା ରାନ୍ଧୁଛନ୍ତି।
ଆଳୁ ଏତିକି ଆଳୁ।
ଏଠି ମମି, ସାନମା, ବୋଉ ବସିକି ତାଙ୍କର ଚିକେନ ପକୋଡ଼ା ଖାଉଛନ୍ତି ଆଉ ଅଣ୍ଡା ଭୁଜିଆ ଖାଉଛନ୍ତି। ଏଇଟା ହେଲା ଟିଫିନଟା, ଏପରେ ହେଲା ମେନ୍ କୋର୍ସ ହବ।
ଏପଟେ ଗାଈ ଖାଇଦବ।
ଏବେ ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ବୋଉ ହେରିକା ଡାକିଲେ ଆସ ଖାଇବା ବୋଲି। ତ ମୁଁ ଏବେ ଖାଇବି।
ନେ ନେ ବେ।
ଆଉ ବାହାର କରିଥିଲି ଉପରେ ହଉଛି ଯୋଉ କେଶରଟା ରହିବ ହଉଛି ଟିକେ ଥଲଥଲିଆ।
ନବ ନା କପଡ଼ା?
ବହୁତ ଏକ ନମ୍ବର।
ଚୋରି କରିକି ଖାଉଛନ୍ତି। ଆନି, ଗୁଗୁ ଚୋରି କରିକି ଖାଇଛନ୍ତି।
ଆମର ବ୍ରେକଫାଷ୍ଟ ଆହୁରି ସରିନି, ସମସ୍ତେ ପକୋଡ଼ା ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେ ଏବେ ଯାଉଛୁ ବୁଲିବା ପାଇଁ। ଆଈ କହିଲେ ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ହଦଗଡ଼, ସେଥିପାଇଁ ଆମେ ବୁଲତେ ଯାଉଛୁ। ଦେଖିବୁ, ଆମେ ତଳେ ଏବେ ଯେଉଁ ମାନେ ପିକନିକ୍ ସ୍ପଟ୍ଟା ଅଛି, ସେଇଠି ଏବେ ଅଛୁ। ଏବେ ଯାଉଛୁ ଉପରକୁ। ଆମର ଯେତିକି ଝିଅ ଦଳ ଅଛନ୍ତି ଆଉ ଚିକନ ଟୁନ୍ଦୁଲାକୁ ଧରିଛି। ଆଉ ଏଠି ଆମେ ଆଈ ଆଉ ମୁଁ ଯାଉଛୁ। ଏବେ ଯିବୁ ଉପରକୁ ଚାଲି ଚାଲିକି। ଯେତିକି ପକୋଡ଼ା ଖାଇଛୁ ଆଉ ଅଣ୍ଡା ଚପ୍ ଯାହା ବି ସବୁ ଖାଇଛୁ, ସବୁ ହଜମ ହେଇଯିବ, ପଳେଇ ଆସନ୍ତୁ। ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ସେଇ ଯେଉଁ ତଳ ସାଇଡ଼୍ ରୋଡ଼ ଅଛି ପିକନିକ୍ ସ୍ପଟ୍କୁ ଆସିବା ପାଇଁ, ସେଇପଟେ ଆସିଲୁ। ତାପରେ ନଈ ପାର ହେଇକି ଗାଡ଼ି ଆସିବ ଏପଟିକି। ଏପଟିକି ବି ଭୋଜି ହେଉଛି। ଦେଖନ୍ତୁ, ସବୁ ଗାଡ଼ି ଏପଟିକି ଆସିଛି, ତ ଏଇ ନଈକୁ ପାର ହେଇକି ଆସିଛନ୍ତି। ତ କିଏ ଡଙ୍ଗାରେ ନଈ ପାର ହୁଅନ୍ତି, ଆମେ କାରରେ ଆଜି ନଈ ପାର ହେଇକି ଏପଟିକି ଆସିଛୁ। ଏବେ ଯିବା ଡ୍ୟାମ୍ ଆଡ଼କୁ। ଡ୍ୟାମ୍ଟା ଦେଖନ୍ତୁ, ହାଇଟା ଡ୍ୟାମ୍ ହେଲା ହାଇଟା। ତ ଆମେ ଏପଟେ ଯାଉଛୁ, ଡ୍ୟାମ୍ର ତଳି ଲାଇନ୍ ଯେଉଁ ଅଛି, ଆମେ ସେଇପଟରେ ଯାଉଛୁ। ଦେଖନ୍ତୁ, ନଈ ବି ଏପଟରେ ଅଛି, ଦେଖିବେ। ଏଠି ଗୋଟେ ନାଳି ଭଳିଆ ଯାଇଛି ବୋଲି ଏପଟରେ ପଳେଇ ଆସନ୍ତି। ଯେତେବେଳେ କିନ୍ତୁ ପାଣି ଛାଡ଼େ, ଯେତେବେଳେ ବର୍ଷା ଦିନ, ଏଇଟା ସବୁ ପାଣି ଫୁଲ୍ ଏଠି। ମାନେ ପିକନିକ୍ ସ୍ପଟ୍ଟା ହେଲା ଖାଲି ୱିଣ୍ଟର ସିଜନ୍ ପାଇଁ, ରେନି ସିଜନ୍ରେ ଜମା ନୁହେଁ। ଏଇଟା ସବୁ ପାଣି ହେଇଥିବ। ତ ଯେଉଁମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ୱିଣ୍ଟରରେ ଆସିବେ। ଆଉ ରେନିରେ ଯିଏ ଆସିବ, ଏଠି ତ ପାଣି, ଏଠି କିଛି କରିପାରିବେନି। ଉପରେ ଯାହା, ଉପରେ ତ ଆଲାଉ ନାହିଁ ମାନେ କିଛି ଭୋଜି କରିବା ପାଇଁ। ଦେଖନ୍ତୁ, ଏ ହେଲା ଆମର ସାଳନ୍ଦୀ ନଈ। ଏବେ ଆମେ ନଈ ପାର ହେଇକି ଆରପଟିକି ଯିବୁ, ତାପରେ ଯିବୁ ତ ସେପଟିକି ନା। ନଈ ତ ପାର ହେଇତେ ପଡ଼ିବ। ତ ଯେଉଁ ଝିଅ ସକ୍ସ ପିନ୍ଧିଲେ, ସେ ସକ୍ସ କାଢ଼ିଲେ, ଆଉ ମୁଁ ତ ଏମିତି ଜୋତାକୁ ଧରିକି ଯାଇତେ ପଡ଼ିବ। ମୁଁ କ'ଣ କରିବି ଭାବୁଛି। ମୋବାଇଲ ଧରିଛି ଏପଟରେ, ପୁଣି ଜୋତା ଧରିକି କେମିତି ଯିବି ଭାବୁଛି। ଏଣେ କୁଞ୍ଚ କୁଞ୍ଚ ପାଣିରେ ବୁଡ଼ିବ। ଦେଖିବା, ଟ୍ରାଏ କରିବା। ଜୋତା ଆଗେ ଦେଖିବା ପିନ୍ଧିକି ଯାଇ ହେଉଛି ନା। ତାପରେ ମାନେ ଏଇ ଲାଗିଛି, ଦେଖିବି। ପୁରା ଥଣ୍ଡା ପାଣି, ପୁରା ଥଣ୍ଡା ପାଣି, ବରଫ ଥଣ୍ଡା ହେଇଯିବ। ମୁଁ ଝିଅକୁ ଯାଉ ଆଣିନି, ଯଦି ଆଣିଥାନ୍ତି ତାକୁ ଧରିକି ଯାଇପାରିନଥାନ୍ତି, ଆମେ ପଡ଼ିଥାନ୍ତୁ। ମୁଁ ଦେଇ ଦେଇ ଆସିବୁ। ପୁରା ଲାଗୁଛି ଶାଢ଼ୀ ଉଦା ହେଇଯିବ। ମୁଁ ଆଗେ ତା ବନ୍ଦୋବସ୍ତ କରିସାରେ, ତାପରେ ଭିଡ଼ିଓ କରିବି। ହଁ, ସେମାନେ କେମିତି ପାର ହେଉଛନ୍ତି ଦେଖନ୍ତୁ। ତାପରେ ମୁଁ କେମିତି ଯିମି ଭାବୁଛି। ମୁଁ ଆଗେ ପାର ହେଇସାରେ, ତାପରେ ଭିଡ଼ିଓ କରିବି, ନହେଲେ ପୁଣି ଏପଟେ ମୋବାଇଲ ଖସି ପଡ଼ିଥିବ, ମୁଁ ଚାଲିଯିବି। ଦେଖନ୍ତୁ କି ପାଣି, ଓ କି ଥଣ୍ଡା ପାଣି! ଦେଖନ୍ତୁ ଭିଉଟା କେମିତି ହେଇଛି। ଏଠି କାଠ ନେଇକି ଯାଉଛନ୍ତି। ସେପଟରେ କିଏ ବୋଧେ ପିକନିକ୍ ମାନେ କରୁଛନ୍ତି, ଭୋଜି କରୁଛନ୍ତି ସେପଟରେ। ଆଉ ଏପଟରେ ଦେଖନ୍ତୁ, ନଈ ପାଖରେ ବି ଲାଗିକି କରିଛନ୍ତି। ଆମର କିନ୍ତୁ ଗୋଟେ ବାଛିଛୁ ଆଉ ଗୋଟେ ଗଛ ମୂଳେ। ଆଉ ଏଠି ସବୁ ଦେଖନ୍ତୁ ସବୁ। ଆଇ ଆସିବନି। ଆଇ ରୁହ, ମୁଁ ତାଙ୍କୁ ଧରିକି ଆଣୁଛି। ଦୀର୍ଘ 5 ମିନିଟ୍ ଲାଗିଲା ଆମକୁ ଏପଟରୁ ସେପଟିକି ଆସିବା ପାଇଁ। ଦେଖ କେମିତି ପାଣି ହେଉଛି। ଆଉ ଆଇର ମୋର ଖସରି ପଡ଼ିଥାନ୍ତୁ ମଝିରେ, ଯାହା ହଉ ପଡ଼ିନା, ଭଗବାନ ରକ୍ଷା କରିଦେଇଛି, ଜଗା ଆମକୁ ରକ୍ଷା କରିଦେଲା। ତ ଏବେ ତ ଏପଟିକି ପଳେଇ ଆସିଲୁ। ଆଉ ଦୁଇ ଜଣ ଆସିନାହାନ୍ତି, ସେପଟରେ ଠିଆ ହେଇଛନ୍ତି। କୁଆଡ଼େ ଗଲେ ଲୋ ସେ ଦୁଇଟା? ଆମେ ଏବେ ଯିବୁ ଉପରୁ। ଚାଲ ଚାଲ, ଏବେ ଆମେ ଏଇ ରାସ୍ତା ଦେଇକି ଯିବୁ ଉପରୁ। ଆମେ ତ ପଳେଇ ଆସିଲୁ। ଏବେ ଆସିଛନ୍ତି ଆମ ମିଷ୍ଟର ଆଉ ଆମ ଝିଅ ଆସିଛନ୍ତି। ଦେଖ କେମିତି ପୁରା ଜିନ୍ସକୁ ଟେକିକି ରେଡ଼ି ହେଇକି ଆସୁଛନ୍ତି। ହଁ, ଚପଲ ଧଇଲେ, ଜିନ୍ସ ଟେକିଲେ। ଏଇନା ଦେଖିବା କେତେ ମିନିଟ୍ରେ ଆସୁଛନ୍ତି, କେତେ ମିନିଟ୍ ଲାଗୁଛି ଦେଖିବା ତାଙ୍କୁ। ତାଙ୍କୁ ଶୀଘ୍ର ଲାଗିବ, କାରଣ ଆମେ ଶାଢ଼ୀ ପିନ୍ଧୁଛେ। ଶାଢ଼ୀକୁ ଟେକିକି ଆସିଲେ କେତେ ସମୟ ଲାଗିଲା ଦେଖିଲ ନା? ଏଇଟା ପୁରା ଖସରା, ପୁରା ରିକ୍ସ। ସେଇ ମଝିଟା ଯେଉଁ ପାଣି ପୁରା ଯାଉଛି, ଭାରି କଷ୍ଟ। ଏଠି ଜମା ପାର ହେଇକି ଆସିବା କଥା ନୁହେଁ। ମୁଁ ଜାଣିଥିନେ ଆସିନଥାନ୍ତି। ଦେଖ ଦେଖ ଦେଖ, ଗୋଡ଼ ସ୍ଲିପ୍ କରୁଛି, ପଡ଼ି ଯାଇଥାନ୍ତେ ଏଇନା କି। ହେ ପ୍ରଭୁ ଜଗା, ପଳେଇ ଆସ। ଦେଖି ଚଗିଲି ଆସିପାରୁନାହାନ୍ତି, ତାଙ୍କ ହାତ ଧରିକି ଆଣୁନାହାନ୍ତି। ଏତେ ଡରୁଆ, ନିଜେ ଆସୁନାହାନ୍ତି, ଧରିକି ଆସୁନ ତାଙ୍କୁ। ସିଏ ଆସିବ ଆଣିବେ। ଦେଖିଲୁ ଦେଖିଲୁ କେମିତି ହଉଛି? ହେ ପ୍ରଭୁ, ଦେଖିକି ପାରିକି ପଡ଼ିଯିବ। ଦେଖିକି ଆସ, ବାଲାନ୍ସ ରଖିକି, ବାଲାନ୍ସ ରଖିକି ଆସ। ଚଗିଲି ପଛେ ପଡ଼ି ଆଇଲା, ତୁ ନାତି ଆସିପାରୁନାହାନ୍ତି।
I ମୋ ପେଣ୍ଟ ଦେଖ, ଜଲ୍ଦି ଶୁଖା। ତୋ ତ ଶାଢ଼ୀ ଗୁଡେ, ମୋର ପେଣ୍ଟ।
ତାଙ୍କ ଡ୍ରେସ୍ ବା କେମିତି ଉଦା ନ ହବ, ସେଇଥିପାଇଁ କେମିତି ହଉଛନ୍ତି, ନହେଲେ ପଳେଇ ଆସନ୍ତେ।
ଅଞ୍ଜଳି ପତଳା ଲୋକ ନା, ସିଏ ଚାଲି ଆଉଛି, ମୋଟା ଲୋକଟା।
ନା, ବାଲାନ୍ସ ରଖି ହଉନି ଆଉ ସେଠି ପାଦ ପଡ଼ି।
ନଈରେ ଗାଧେଇ ଗାଧେଇ ଏପଟ ସେପଟ ହୋଇ
ଏ ଲୋକଟା ସେବାଟେ ଗଲେ ବି ବୁଲିକି ଗଲେନି ଏଟାର।
ଯାହା ହଉ, ସିଏ ତ ଆମଠାରୁ ଶୀଘ୍ର ପଳେଇ ଆଇଲା। ଆମେ ଶାଢ଼ୀ ପିନ୍ଧିଥିଲେ ବୋଲି ଡେରି ହେଲା।
ଦିଦି ଯାଇକି ଅଧା ଧଇଲା।
ହଁ, ଆଉ ଏଇଟା ସ୍ଲିପ୍ କରୁଛି ବା। ଏବେ ଆମେ ଯେତିକି ସବୁ ଚିଙ୍ଗିଡ଼ିଆ ଦଳ ରହିଲୁ, ସବୁ ନଈ ପାର ହେଇଗଲୁ। ଏବେ ଆମେ ଯିବୁ, ଏଇ ବାଟେ ଯିବୁ। ଆମ ତୁନ୍ଦୁଲା ଚିକନ ଦୁଇ ଜଣ ହିଁ ବୁଲିକି ଆସିସାରିଲେଣି, କାରଣ ସେମାନେ ଆଗେ ନଈ ପାର ହେଇଥିଲେ, ଆମେ ପିଛରେ ନଈ ପାର ହେଲୁ। ଭାଇ ଦେଖନ୍ତୁ, ଆସିଲେଣି ସେମାନେ। ଭାଇ ଆସୁଛନ୍ତି। ଭାଇ ତୁନ୍ଦୁଲା ପୁରା ଧାଇଁଛି କିତି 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 କିତି। ଏବେ ଆମେ ଚିଙ୍ଗୁଡ଼ିଆ ଦଳ ଧାଇଁଲେ କିତି କିତି କିତି। ଏବେ ସବୁ ଚାଲିଲେ। ସଭା ଲାଷ୍ଟରେ ଆସୁଛନ୍ତି ଆମ ମିଷ୍ଟର, ଯିଏକି ନଈ ପାର ହେବା ପାଇଁ ବେଶୀ ସମୟ ସବୁଠାରୁ ନେଲେ। ଗୋଡ଼ ଖସରି ଗଲା ନା ତମେ ଭାବ। ଦେଖ, ଆମ ଆଈ ଆସିଲେ ଏବେ, ଆଉ ସମସ୍ତେ ଯାଉଛୁ। ଆପଣ ସବୁ ଦେଖିବେ ପୁରା ଏରିଆ, ହୋଲ୍ ଏରିଆ ଦେଖା ଦେଖ। ଦେଖନ୍ତୁ, ପାହାଡ଼ଟା କେତେ ପାଖରେ ଅଛି। ଆମେ ତ ପାହାଡ଼ ଉପରେ ଯାଉଛୁ। ଦେଖ, ପାହାଡ଼ ଉପରେ ରାସ୍ତା ଏଇଟା। ଦେଖନ୍ତୁ ପାହାଡ଼। ଏଠି ହାତୀ ଅଭୟାରଣ୍ୟ ହେଲା। ହଦଗଡ଼ଟା ହେଲା ମିନି ହାତୀ ଅଭୟାରଣ୍ୟ।
ଆଚ୍ଛା ଭାଉଜ, ମୁଁ ତୁ ଏମିତି କରିବୁ।
ଜୁତା ମୁଁ ଗାଡ଼ି ଦିଟା ଜୁତା ଧରିକି ନଈ ପାର ହେଇଯିବୁ। ମୁଁ ଏଇଟା ପହଁରା ଶିଖିନି, ମୁଁ ପଡ଼ିଗଲେ ଶୋଇଲା। ଏବେ ତ ପହଁରି ପାରିବୁନି, ଖାଲି ବାଜିବ। କଣ କରୁଛି?
3, 2, 1, start.
ସମସ୍ତେ ଏଇଠି ଦେଖନ୍ତୁ କରୁଛନ୍ତି, ତାଙ୍କର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ରିଲ୍ସ କରୁଛନ୍ତି ସବୁ ଏଇଠି। ତ ମୁଁ ବି ରିଲ୍ସ କରିଥାନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ପାରିଲିନି। ମୁଁ ଓଡ଼ିଶୀ ନାଚେ, କିନ୍ତୁ କାହିଁକି କେଜାଣି ରିଲ୍ସର ମୁଁ ପାରୁନି। କାହିଁକି ଆପଣ କମେଣ୍ଟରେ କହିବେ।
ଆଇସ୍କ୍ରିମ୍ କେହି ଖାଇବେନି।
ଆମେ ଏବେ ଚାଲିଲୁ ଗ୍ରସ୍ତରେ। କୋଉଠିକି ନା ପାହାଡ଼କୁ ଯାଉଛୁ। ଦେଖ, ପାହାଡ଼ ଭିତରକୁ ଯାଉଛୁ। ଏଇଟା ହେଲା ପାହାଡ଼କୁ ରାସ୍ତା। ଆମେ ଏବେ ପାହାଡ଼କୁ ଯାଉଛୁ। ଦେଖନ୍ତୁ, ତ ଆମେ ଚାଲିଲୁ। ଟୁଣ୍ଡୁଲା ତାର ଆଗେ ଆଗେ ଧାଉଁଛି। ଏପଟରେ ବି ଗୋଟେ ରାସ୍ତା କରିଛନ୍ତି, ପାହାଡ଼କୁ କାଟିକି ଚାରିଆଡ଼େ ରାସ୍ତା କରିକି ଚାରିଆଡ଼େ ଫିଷ୍ଟ ଫିଷ୍ଟ କରୁଛନ୍ତି। କ'ଣ କରୁଛନ୍ତି? ସେଇଥିପାଇଁ ହାତୀ ଏଟା ଆମ ଏରିଆକୁ ପଳାଉଛନ୍ତି। ଏପଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଏପଟରେ ଗୋଟେ ଗାଁ ଅଛି, ସେଠୁ ଆସୁଛନ୍ତି ଗାଡ଼ିରେ। ଏବେ ଆମେ ଯାଉଛୁ। ଦେଖ, ଆମ ରୋଷେଇ କାମରେ ଥିବା ଲୋକମାନେ ସେଠି ତାଙ୍କର ବଢ଼ିଆ ବସିକି ଖାଉଛନ୍ତି, ମଜା କରୁଛନ୍ତି, କିନ୍ତୁ ଆମେ ବୁଲିକି ସବୁ ଦେଖୁଛୁ। ତ ଗୋଟେ ଜାଗାକୁ ଆସୁଛନ୍ତି, ସବୁଆଡ଼େ ବୁଲିକି ତ ଦେଖିବା ନା ନାହିଁ? ଏଠି ଦେଖନ୍ତୁ, ଲେଖା ହେଇଛି ସାଳନ୍ଦୀ, ସାଳନ୍ଦୀ ଡ୍ୟାମ୍ ଲେଖା ହେଇଛି। ଏଇଟା ହେଲା ହଦଗଡ଼, ଆଉ ଏଇଟା ହେଲା ସାଳନ୍ଦୀ ନଦୀରେ ଥିବା ଯେଉଁ ଡ୍ୟାମ୍ଟା। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆମ ଘର ପାଖରେ। ତ ଆମର ଯେତେବେଳେ ଫିଷ୍ଟ ଯାହା ବି କରୁ, ଏଠି ପଳେଇ ଆସନ୍ତି ସମସ୍ତେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏରିଆ, ନିଶ୍ଚୟ ଆସିବେ। ତ ଆମେ ଏବେ ଚାଲିଲୁ ଉପରକୁ। ଦେଖନ୍ତୁ, ଆମ ଛୁଆ ଦଳ ଯେଉଁ ରିଲ୍ସ କରୁଛନ୍ତି ସେଇଠି ଅଛନ୍ତି। ତ ଇଏ ଯାଇ ଡାକୁଛନ୍ତି, ପଳେଇ ଆସ, ଏଟା ମାନେ ଡେଞ୍ଜର ଏରିଆ। ତ ସମସ୍ତେ ସାଙ୍ଗରେ ରହିବା ଭଲ, ଏକା ବି କେହି ରହିବା ନାହିଁ। ସେମାନେ ତିନି ଜଣ ଏକା ଅଛନ୍ତି ସେଠି, ସେଥିପାଇଁ ସିଏ ଯାଇଛନ୍ତି ଆଣିବା ପାଇଁ ତାଙ୍କୁ। ଆମେ ଏବେ ଆଈର, ମୋର ଆଉ କୁନି ଝିଅର ଯାଉଛୁ ଚାଲି ଚାଲିକି ଆଗରେ, ସିଏ ଯାଇଛନ୍ତି ତାଙ୍କୁ ଡାକିତେ। ଦେଖ, ଆଈ ଚାଲିଛି, ମୁଁ ବି ଚାଲିଛି, ଟୁନ୍ଦୁଲା ଆଉ ଚିକନ ବି ଚାଲିଛନ୍ତି। ଯାଉଛୁ। ଦେଖାହେଉଛି ମାନେ ପାଖରେ ପାଖରେ, କିନ୍ତୁ ବହୁତ ବଡ଼ ରାସ୍ତା, ମାନେ ବୁଲିବାକୁ ହେଲେ ଏନର୍ଜି ବି ଦରକାର। ତ ଯାଉଛୁ, ମଝିରେ ମଝିରେ ଗୋଟେ ଗୋଟେ କୁଲଫି ଆଉ ଆଇସ୍କ୍ରିମ୍ ଖାଇଦେବୁ, ପାଟି ପୁରା ଥଣ୍ଡା ହେଇଯିବ। ପାଟି ପୁରା ଶୁଖିଗଲାଣି ବି ପବନ ବାଜି ବାଜିକା। ତ ଆମେ ଯାଉଛୁ, ଚିକେନ୍ ପକୋଡ଼ାଟା ବି ଖାଇକି ଆସୁଛୁ। ଚାଲି ଚାଲି ଗଲେ ଆମର ହଜମ ହେଇଯିବ ବି। ଯାଇକି ତାପରେ ମଟନ୍ ଖାଇବା। ଆଈ, ତୁମେ ହଦଗଡ଼ରେ କ'ଣ ଦେଖୁଛ? ଖାଲି ରାସ୍ତା ଆଉ ଖରା।
କିଛି ଦେଖିନଥିଲି, ଏଥରକ ଫାଷ୍ଟ ଆସିଛି। ଆଉ ଏଇ ବୁଲୁଛୁ, ସବୁ ଦେଖୁଛୁ, ଗଛ ପତ୍ର ଆଉ ଡ୍ୟାମ୍।
କେମିତି ଲାଗୁଛି ପରିବେଶ?
ପରିବେଶଟା ବହୁତ ଭଲ ଲାଗୁଛି।
ଟିକେ ଖରା ଅଛି, ଆଉ ଖରା ତ ହବ, ଆମେ କିନ୍ତୁ ଦେଖିବା।
ଖରା ଟିକେ କଷ୍ଟ ହେଉଛି, ନହେଲେ ଆ ଛଡ଼ା କିଛି ନାହିଁ।
ଦେଖନ୍ତୁ।
ବହୁତ ଖୁସି ଲାଗୁଛି।
ଏମାନେ ସବୁ ସ୍କୁଲ ଛୁଆ ସବୁ ଆସୁଛନ୍ତି ସବୁ ବୁଲିବା ପାଇଁ, ସବୁ ମେଞ୍ଚା ମେଞ୍ଚା ସବୁ। ନା କି ଫ୍ୟାମିଲି ନେଇକି ଆସିଛନ୍ତି। ଆଉ ଗୋଟେ ବସ୍ରେ ଯେଉଁ ଆସିଛି, ସେଟା ହେଲା ସ୍କୁଲ। ହଁ, ସବୁଆଡ଼େ ଭିଡ଼, ସମସ୍ତେ ବୁଲିବା ପାଇଁ ଆସିଛନ୍ତି ଶୀତ ଦିନ। ହଁ, ସେମାନେ ଯିବେ ଉପର ବାଟ ଦେଇକି, ଆଉ ମୁଁ ଯାଇପାରିଲିନି।
କାରଣ ଝିଅ କାନ୍ଦିଲାଣି, ବୋଉ ଫୋନ୍ କରିଥିଲେ, ମୁଁ ଯାଉଛି ଏବେ, ସେ କାନ୍ଦିଲାଣି। ତ ଆପଣମାନଙ୍କୁ ପଛରେ ଦେଖେଇବି। ଆମେ ଯାଉଥିଲୁ ସେଇ ପଟରେ, ମୁଁ ତ ଏପଟରେ ପଳେଇ ଆସିଲି। ତ ଦେଖନ୍ତୁ, ଏଇଟା ହେଲା ଡ୍ୟାମ୍ଟା ପୁରା। ଆଉ ଦେଖନ୍ତୁ, ଆମେ ନଈ ଆରପଟିକି ଯାଇକି ପୁଣି ଯିବୁ ପିକନିକ୍ ସ୍ପଟ୍କୁ। ଝିଅ କାନ୍ଦିଲାଣି, ସେଥିପାଇଁ ଯାଉଛୁ। ଏବେ ଆମକୁ ଜୋରରେ ମାନେ ଶୋଷ ଲାଗିଲାଣି। ଏବେ ଟିକେ ଏଇଠି କୁଲଫି ମିଳୁଛି, ଖାଇଦେବୁ। ଆମେ ଏବେ କୁଲଫି ଖାଉଛୁ। ଖାଇସାରିକି ତାପରେ ନଈ ପାର ହବୁ। ପୁଣି ଆଉ ଗୋଟେ ଟାସ୍କ ଆମ ପାଇଁ। ମୋତେ ଡର ମାଡ଼ୁଛି ବି, ସେତେବେଳେ ପାଣି ଥିଲା। ଏପଟରେ ଆସୁଛୁ ଅଲଗା ପଟେ ଗୋଟେ, ଆଉ ବେଶୀ ପଥର ଭାଗ ଅଛି ଆଉ ପାଣି ଅଳ୍ପ ଅଛି। ତ ଆମେ ଯାଉଛୁ ଏବେ। ଆଇ ଆସ।
ଏତିକି ନଈ ପାର ହେଇପାରୁନାହାନ୍ତି ମାନେ। ଏ କୁଆ ଯାଉଛୁ? ଏଇପଟେ ଆସ। ଚପଲ କାହିଁ ଖୋଲି ଦଉଛ?
ଏବେ ଆମେ ନଈ ପାର ହେଇଗଲୁ, ଭାରି କଷ୍ଟରେ ଆସିଲୁ। ପୁରା ଗୋଟା ପୁଣି ଓଦା, ଦେଖନ୍ତୁ, ପୁରା ଗୋଟା ପୁଣି ଆମେ ଓଦା ହେଇଯାଇଛୁ। ଏଇ ଆହୁରି ମୋ ଉପରେ ପାଣି ଛାଟୁଛି। ଯାଉଛୁ, ଏବେ ଯାଉଛୁ ଝିଅ ପାଖକୁ। ସେଠି ଯାଇ ପହଞ୍ଚି ଆପଣମାନଙ୍କୁ ଦେଖେଇବି। ଆମେ ଯାଉଛୁ, ଆଇ ହେରିକା ଆସୁଛନ୍ତି, ଏବେ ଆମେ ଯାଉଛୁ।
ମଟନ କଷା ଚାଲିଛି ଏବେ।
ଆମେ ଆସିକି ଆମ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ। ଏବେ ବାପା ରୋଷେଇ କରୁଛନ୍ତି। ଆମେ ସବୁ ଏବେ ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି। ଦେଖନ୍ତୁ ଝିଅକୁ।
ଚିକନଟା କୁଆଡ଼େ ହେଲେ ଗାଧୋଇ?
ଡ୍ୟାନ୍ସ କରୁଛନ୍ତି। ଝିଅ, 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 ଟିକେ ଅନୁ। ଆମ ରୋଷେଇ ଅଲମୋଷ୍ଟ ଖତମ ହେବାରେ ଆସିଲାଣି। ଏଠି ମଟନ୍ ରାନ୍ଧୁଛନ୍ତି ଆମ ବାବା। ଦେଖନ୍ତୁ କେତେ ସମସ୍ତେ ଆସିକି ଏଠି ପିକନିକ୍ କରୁଛନ୍ତି। ଆଜି ଏତିକି, ନୂଆ ବର୍ଷ ଆହୁରି ପାଖେଇ ଆସିଲେ ଆହୁରି କେତେ। ସବୁ ଜାଗା ପୁରା ଫୁଲ୍, କେଉଁଠି ବି ଫାଙ୍କା ନାହିଁ ଗୋଟେ। ଆମ ଷ୍ଟଲ୍ଟା ଏଇଠି ପଡ଼ିଛି। ଏଠି ଭାତ ବସିଛି, ଏଠି ହେଲା ମଟନ୍ ହେଉଛି, ବାପା ରାନ୍ଧୁଛନ୍ତି ମଟନ୍। ଏପଟରେ ଆମର ଏଇଠି ପିଇବା ପାଣି ଆସି ସବୁ ପିଉଛନ୍ତି ପାଣି। ଝିଅକୁ ଧରିଛି ଅଞ୍ଜଳି, ଝିଅ ନାଚୁଛି। ଏ ଯେଉଁ ଗୀତ ବାଜୁଛି, ସେ ନାଚୁଛି ଚିରାଡ଼ିକି।
ଆଉ ଭିଜିବନି କି? ଗୋଲାଇଟା ଖାଇଲୁ, ପାଣି ଆଣ, ପାଣି ଆଣ।
ହଉନି।
ସବୁ ରନ୍ଧା ବଢ଼ା ସରିଗଲା। ଝିଅ ବି ଦୁଇ ତିନି ଥର କାନ୍ଦି ଉଠିଲାଣି। ଏବେ ଆମର ସବୁ ଖାଇବା।
କୁଆଡ଼େ ଯାଇଛ କି? ଆଗେ ମା ନେଇ ରଖିଦେବୁ।
ହଁ, ସେ ସରୁ ରଖିଦେବେ। ଭାଇ କଣ ଆଣିବେ? ମୁଁ ହେରା କେମିତି ଆଣିବି ସେଠୁ? ଭାଇ ବାଢ଼ି ଦିଅନ୍ତୁ, ମୁଁ ନେଇକି ଦେଇଦେବି। ନା ନା, ଲେମ୍ବୁ ପାଖକୁ ବାଢ଼ି ଦିଅ।
ମଜା ବା।
ହାଇ କରକୁ ପଳେଇବୁ ନା? ତାକୁ ଟିକେ ବସେଇଦେନି।
ମୋ ଭାତ ତ ଏଇଠି।
ଏବେ ସରିଗଲା ଆମର ଭୋଜି, ହାଣ୍ଡି ମଜାମଜି ଚାଲିଛି।
କାଇଁ ଉଠାଉଥିଲ ରୋଷେଇ ଧରିକି ଆସ।
ବାବା ବାବା ବାବା, tie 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 tie. Chicken ଗାଟେ start ମାରିଦେଲା, ଦେଖିଲି ଚିକେନ ଗଲା ମାନେ ନାଇଁ, କାହାକୁ ଦେଖିଲାଣି, କେତେ ନଜର ୟାର। ହଁ ହଁ ଦିଦି, ଡାକ ଡାକ।
ହଁ, ଏଇଠି ଆସେ, ଧର ଧର, ଏଇଟା ଧର, ଏଇଟା ଭିଡ଼ିଓ କର।
ଫିଷ୍ଟି ଖାଇସାରିକି ମଜା ହଉଛି, ମଜା। ଏ ଚଗଲା ବାବୁ ଧୋଉଛନ୍ତି, ଚଗଲା ଭଲ ଧୁଅ।
ଚଗଲା ଭଉଣୀ, ହାତ ମାରି ଦଉ। ବେଙ୍ଗ ଠିଆ ହେଇଯାଏ। ଆଉ ବଣି ଏଇଠି ଆମର ଇଏ ହଉଛି। ଏ ବଣି।
ଆମର ଭୋଜି ସରିଗଲା, ଏବେ ଘରକୁ ଯିବାର ଅଛି। ଏବେ ବାସନ ମଜା ହେଉଛି, ଦେଖ।
ଚଗଲା ଦଉଛି ତା ମଝିଆ ବାପା ମାରି।
ଇଏ ଧୋଉଛନ୍ତି, ମଝିଆ ବାପା ତାଙ୍କର ମାଜୁଛନ୍ତି।
ଜୁତା ଛିଡ଼ିଯିବ, ଏଠି ପାଣି ଉଠାଅ।
ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି। ଏବେ ଆମେ ଯିବୁ। ଏବେ ଯିବା ଟାଇମ୍ ହେଲା। ଡ୍ୟାମ୍କୁ ଯିବା ନା ଡ୍ୟାମ୍?
ଡ୍ୟାମ୍ ଯିବା, ବୁଲିକି ଆସିବା।
ହଁ, ଗାଡ଼ିରେ ବସାଇକି ଡ୍ୟାମ୍କୁ ଯିବା, ଡ୍ୟାମ୍ ବୁଲି ପଳେଇ ଆସିବା।
ସେଇଠି ଥିବା, ଆମେ ଗାଡ଼ି ମାନେ ପଳେଇବୁ।
ବୋଉ ଯାଇପାରିବନି।
ଏଇଠି ଯାଇପାରିବନି।
ଆଉଥରେ, ଆଉଥରେ, ଆଉଥରେ ବେ। ଉପର କେତେ କୁହ କୁଣ୍ଡୁଲି, କିଛି କୁହ, ଭଲ ଲାଗିଲା ନା? କୁହ କୁଣ୍ଡୁଲି, କିଛି କୁହ, ଭଲ ଲାଗିଲା ନା? କୁଣ୍ଡୁଲି କିଏ ବେଟା? କୁଣ୍ଡୁଲି।
ଭିଡ଼ିଓକୁ ଏଇଠି ରଖିଲୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଆଜି ପୁରା ଥକା ହେଇଗଲା।